ମୁଁ ଓଡ଼ିଶାରେ ଏଇ ଯେଉଁ କାଗଜ ମହକର ବାର୍ଷିକ ଉତ୍ସବ ଆସିଥିଲି, ମୁଁ 6 ବର୍ଷ ପୂର୍ତ୍ତି ହେଇଛି। ଏ ଗୋଟେ ଅତ୍ୟନ୍ତ କଠିନ ସମୟ 6 ବର୍ଷ ଧରି ଚଲେଇଛନ୍ତି। ପ୍ରଥମ ଅବସ୍ଥାରେ ଦେଖିଲି ତାଙ୍କର ଯେଉଁ ଉତ୍ସାହ ଥିଲା, ଏବେ ବି ଦେଖୁଛି ସେ ଉତ୍ସାହ ତାଙ୍କ ଭିତରେ ଅଛି। ଏଇଭଳିଆ ଗୋଟିଏ ନ୍ୟୁଜ୍ ଚ୍ୟାନେଲକୁ ସଷ୍ଟେନ୍ କରି ରଖିବା, ଯେଉଁମାନେ ଫ୍ରଣ୍ଟ ଲାଇନ୍ର ନ୍ୟୁଜ୍ ପେପର ଅଛନ୍ତି, ଇଲେକ୍ଟ୍ରୋନିକ୍ ମିଡ଼ିଆ ଅଛନ୍ତି, ଗଣମାଧ୍ୟମ ଅଛନ୍ତି, ସେମାନଙ୍କ ପାଇଁ ବିଜ୍ଞାପନର ଝଡ଼ ହେଇ ଆସିଯାଉଛି। କିନ୍ତୁ ଏମାନେ ସଷ୍ଟେନ୍ କରି ରହିବା, ଲୋକଙ୍କ ଭରସାରେ ରହିବା, ଭିଉଅର୍ସମାନଙ୍କ ଭରସାରେ ରହିବା, ସତ୍ୟକୁ ଆଧାର କରି ରହିବା ଗୋଟିଏ କଠିନ ପାଠ ଏବଂ ଯାହାକୁ ମୁଁ ଭାବୁଛି ମହକ ଅନେକ ପରିମାଣରେ କରିଛି ବୋଲି ଏପର୍ଯ୍ୟନ୍ତ ସର୍ଭାଇଭ୍ କରି ଅଛନ୍ତି। ଆର ଯୁବକମାନେ ଅଛନ୍ତି, ନୂଆ ପିଲା, ମୁଁ ଭାବୁଛି ସେମାନଙ୍କର ଭଲ ଭବିଷ୍ୟତ ଅଛି ଯଦି ସେମାନେ ନିଷ୍ଠାର ସହିତ ୟାକୁ ନିଅନ୍ତି ଏବଂ ଯେତେ ଅଧିକା ପାରେ ଲୋକମାନଙ୍କ ବିଶ୍ୱାସକୁ କିଣନ୍ତି। ଆପଣ ଯଦି ଲୋକମାନେ ବିଶ୍ୱାସ କରିବେ, ମୁଁ କହିଲି ଯେଉଁଟା ମୁଁ କହିଲି, ବିଜ୍ଞାପନ କ୍ଷେତ୍ରରେ ମଧ୍ୟ ଦେଖିବେ, ଏଇଟା ଯେତେବେଳେ ଲୋକ ନିକଟରେ ଅଧିକରୁ ଅଧିକ ଗ୍ରହଣୀୟ ହେଇଯିବ, ଯେଉଁମାନେ ବିଜ୍ଞାପନ ସରକାର ହୁଅନ୍ତୁ, ବେସରକାରୀ ହୁଅନ୍ତୁ, କମ୍ପାନୀ ହୁଅନ୍ତୁ, ସେମାନେ ଆକୁ ବି ମଧ୍ୟ ଶେଷରେ ନିର୍ଭର କରିବେ ଲୋକ ନିକଟରେ ପହଞ୍ଚିବା ପାଇଁ। ସେମାନେ କଲେଣି ମଧ୍ୟ ଏଇଟା ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ବହୁତ ଭାବରେ ହବା ଆରମ୍ଭ ହେଇଛି। କେବଳ ନିର୍ବାଚନ ବେଳେ ନା, ଅନ୍ୟ ବେଳେ ବି ହେବ। ତେଣୁ ମୁଁ ଭାବୁଛି ମହକ ସେ ଦୃଷ୍ଟିରୁ ଗୋଟେ ଆଦର୍ଶ ଓଡ଼ିଶାରେ ଉପସ୍ଥାପିତ କରିବ, ଯେଉଁଥିରେ ଅନ୍ୟମାନେ ବି ଉତ୍ସାହିତ ହେବେ। କାରଣ ଓଡ଼ିଶାରେ ବହୁତ ଗୁଡ଼ିଏ ଏଇଭଳି ଚ୍ୟାନେଲ ଧୀରେ ଧୀରେ ହେଲାଣି। କିନ୍ତୁ ମହକ ଏଥିରେ ଗୋଟେ ଗାଇଡ଼, ମାନେ ଗୋଟେ ଅଗ୍ରଣୀ ଭୂମିକାରେ କାମ କରୁ, ଏହା ମୁଁ ଚାହୁଁଛି।